ସବୁ ଚାଷୀ ଭାଇମାନକେ ନମସ୍କାର। ଆପଣମାନେ ସମସ୍ତଙ୍କୁ ଜୟ କିଷାନ ମନମୟ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଆଜି ଦେଖମା ଏପୁଲରେ ଇଣ୍ଟରକ୍ରପ୍। ଦେଖୁନ୍, ଏଇଟା ଆମର ଏପୁଲ ବଗିଚା। ଆପଣମାନେ ଏପୁଲ ଗଛ ମାନେ ଦେଖିପାରୁଥିବେ। ତ ଏଇଟା ଲଗା ହେଇଛି ଆଜ୍ଞା ଆମର ଓନିଅନ୍, ଉଇଲ୍ ଲଗା ହେଇଛି। ଉଇଲ୍ ପରେ ଏଇଟା ଲେସୁନ୍ ଲଗା ହେଇଛି, ଗାର୍ଲିକ୍। ଏଇଟା ହଉଛି ଆମର ଏପୁଲ, ଦେଖିପାରୁଥିବେ ଆପଣ। ତାର ଭିତରେ ଜାଗା ଜାଗାରେ ମକା ବି ଦିଆ ହେଇଛି। ଏଇଟା ମକା ଅଛି କିଛି ଗଛ। ଚେଷ୍ଟା କରାହେଇଛି ଆଜ୍ଞା କୌଣସି ଜାଗା ବେକାର ନି ଛାଡ଼ବାର୍ ଲାଗି, କାରଣ ସମସ୍ତେ ଜାଣିଥିବେ 10 ଟଙ୍କା ମିଳିଲେ ବି ଚାଷୀ ଲାଗି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଗାର୍ଲିକ୍, ଲେସୁନ୍। ଟୋଟାଲ ଏପୁଲ ବଗିଚା। ତାରପରେ ଏଇଟା ବନ୍ଧାକୋବି ଆଜ୍ଞା। ସବୁ ଏଇଟା ଅର୍ଗାନିକରେ କରାହେଇଛି। ଏଟା ଫୁଲକୋବି ଅଛି। ବାଇଗଣ ବି ଅଛି ଆଜ୍ଞା, ମିର୍ଚା ଅଛି, ପାତଲଘଣ୍ଟା ଅଛି। ତ ଆପଣମାନେ ଦେଖୁଥିବେ, କୌଣସି ଜାଗାକେ ୱେଷ୍ଟ ନି କରାହେଇ, ସବୁ ଜାଗାରେ କିଛି ନା କିଛି କରାହେଇଛି। ତାର ଆଗରୁ ନାଲିର ସାଇଡ଼୍ ସାଇଡ଼୍ ମାନକେ ମୂଲା ଥିଲା, ଯେନ୍ଟାକି ସରିଲାନ। ଆପଣ ଦେଖୁନ୍, ଏଇଟା ଫୁଲକୋବି ଅଛି। ଫୁଲକୋବିର ମଝିର ଲାଇନ୍ରେ ବି ଆମର ଆଲୁ ଜଗା ହେଇଛି। ଫୁଲକୋବି ସରିଗଲା ପରେ ସେଟା ଆଲୁ ହେଇଯିବ। ତ ଦେଖିପାରୁଥିବେ। ତ ସମସ୍ତେ ଜାଗାର ୟୁଟିଲାଇଜ୍ କରୁନ୍, ଜାଗାକେ ବେକାର ନି କରୁନ୍। ସେଇ ଗୋଟେ ଜାଗାରେ ଗୋଟେ ପ୍ୟାନ୍, ଗୋଟେ ଖାଦ୍ୟରେ ପ୍ରାୟ ସବୁ ଆମର କାମ ହେଇଯିବ। ତ ଭିଡ଼ିଓଟା ଦେଖିଲେ, ଏପୁଲ ଚାଷ ଭିତରେ ଇଣ୍ଟରକ୍ରପ୍ ଆମର ଲାଗିଛେ, ପିଆଜ ଲାଗିଛେ, ଲେସୁନ୍ ଲାଗିଛେ, ଆଲୁ ଲାଗିଛେ, ସେଥିରେ ମୁଗ୍ କିଛି ଅଛେ, ସୁରଷୋ ଅଛେ। ଆଉ ଦେଖିଲେ ଜାଗାର କେନ୍ତା ୟୁଟିଲାଇଜ୍ କରାହେଇଛେ। ଯଦି ଭିଡ଼ିଓଟା ଆପଣକେ ଭଲ ଲାଗଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଯଦି କିଛି ସଜେସନ୍ ଅଛେ ବି ମୋର୍ ଲାଗି ଦେବେ ସେଟା, ଯେନ୍ଟାକି ନେକ୍ସଟ ଚାଷୀମାନଙ୍କର କିଛି ବେଟର୍ ହେଇପାରବା, ଆମେ ସେମାନକେ ସେ ଜିନିଷଟା ବତାମା। ତ ନମସ୍କାର, ଜୟ କିଷାନ।